ଗାଡ଼ିରେ ମୋବାଇଲ ହୋଲଡ଼ର ନଲଗାଇଲେ ଲାଗିବ ଫାଇନ। ସାଧାରଣତଃ ଗାଡ଼ି ଚଳାଇବା ସମୟରେ ଆମେମାନେ ଗୁଗଲ ମ୍ୟାପ୍ର ନେଭିଗେସନ୍ ଅନ୍ କରିଦିଅନ୍ତି। ଆଉ ଏହା କରିବା ଦ୍ୱାରା ଆମକୁ ରୁଟ୍ ସମ୍ପର୍କରେ ଜଣାପଡ଼ିଥାଏ। ଯଦି ଆମେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଭାବୁଛନ୍ତି, କିନ୍ତୁ ଆମକୁ ସେହି ସ୍ଥାନକୁ ଯିବା ପାଇଁ ରୁଟ୍ ସମ୍ପର୍କରେ ଜଣା ନାହିଁ, ତେଣୁ ଆମେ ତୁରନ୍ତ ଗୁଗଲ ମ୍ୟାପ୍ର ସାହାରା ନେଇଥାଉ। ସେହିପରି ଯଦି କେଉଁଠାରେ ଭିଡ଼ ଥାଏ ବା ରାସ୍ତା ଜାମ୍ ଥାଏ, ତାହେଲେ ଏହାଦ୍ୱାରା ବି ଆମେ ଜାଣିପାରିଥାଉ। ତେଣୁ ଆମେମାନେ ବିକଳ୍ପ ରାସ୍ତା ବାଛିଥାଉ। ଏସବୁ ଗୁଗଲ ମ୍ୟାପ୍ରୁ ଆମେ ଜାଣିପାରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି, ଗୁଗଲ ମ୍ୟାପ୍ରୁ ଫାଇଦା ମିଳିଥାଏ ସତ, କିନ୍ତୁ ଏହାଦ୍ୱାରା ମଧ୍ୟ କ୍ଷତି ହୋଇପାରେ। ଆପଣ ଯଦି ଆପଣଙ୍କ ଗାଡ଼ିର ଡ୍ୟାସବୋର୍ଡ଼ରେ ମୋବାଇଲ ହୋଲଡ଼ର ଲଗାଇ ନଥାନ୍ତି ଆଉ ହାତରେ ମୋବାଇଲ ଧରି ଗୁଗଲ ମ୍ୟାପ୍ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ପଡ଼ିବ ମହଙ୍ଗା। ଏଥିପାଇଁ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।